लंबे समय से हम लोग रिपोर्टिंग कर रहे हैं, सुबह से रिपोर्टिंग कर रहे हैं, ऐसे में खतरा बड़ा है। हम भी एहतियाती कदम उठाते हुए ताकि आप तक हम तस्वीरें पहुंचाते रहें। वाकई मेरे सहयोगी विकास ठाकुर जो आप तक ग्राउंड जीरो से तस्वीरें पहुंचा रहे हैं, इन्होंने कई सारे चक्रवात कवर किए हैं, लेकिन ऐसा मंजर नहीं देखा है क्योंकि अभी हवाओं की रफ्तार काफी ज्यादा है और जो समुद्र का पानी है, जिस तरीके से जो छोटे पत्थर हैं, जो कंकड़ हैं, वो भी आंखों में चुभ रहे हैं। और जैसे ही हवा की जो रफ्तार थोड़ी सी धीमी हो जाती है, उसके बाद हम भी राहत की सांस लेते हैं। लेकिन अभी जो मैं आपको बताऊं कि जो ये चक्रवात बिपरजॉय है, क्योंकि इसको आपदा नाम इसलिए दिया गया क्योंकि ये खतरनाक श्रेणी में था, गंभीर श्रेणी में पहले से था, जो सबको मालूम है। जो भी चक्रवात होता है ये डीप इंटेंसिटी का चक्रवात था और ऐसे में खतरा, क्योंकि सैटेलाइट के जरिए जो तस्वीरें सामने आ रही थी उससे खतरा भांपा गया था, इसी वजह से तैयारी पूरी की गई है। आप देखेंगे क्योंकि ये अब हम आपको 360 डिग्री व्यू दिखाते हैं।
ପହିଲି ରଜ ପରେ ଆଜି ରଜ ସଂକ୍ରାନ୍ତି ଏବଂ ପହିଲି ରଜଠୁ ଆରମ୍ଭ ହୋଇଥିବା ଉତ୍ସବ ଆସନ୍ତାକାଲି ଯାଏ ଚାଲିବ। ଦ୍ୱିତୀୟ ଦିନରେ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର ହୋଇଛି। ଚାରିଆଡ଼େ ଦୋଳି ଖେଳ ସହ ପୋଡ଼ପିଠା ବାସ୍ନା। ସହରଠୁ ଗାଁ ସବୁଠି ରଜ ମହୋତ୍ସବ ଚାଲିଛି। ରଜ ପାଇଁ ଜଗତସିଂହପୁର ଜିଲ୍ଲା ବି ଉତ୍ସବ ମୁଖର। ବିରିଡି ବ୍ଲକ ମଇନ୍ଦିପୁରରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ଝିଅମାନେ ସକାଳୁ ଉଠି ସଜ ହୋଇ ରଜ ପାନ, ପୋଡ଼ପିଠା ଖାଉଛନ୍ତି, ଦୋଳି ଖେଳୁଛନ୍ତି। ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ବି ଚାଲିଛି। ନୟାଗଡ଼ରେ ଜମୁଛି ରଜ ମହୋତ୍ସବ। ବ୍ୟବସାୟ ପେଣ୍ଠସ୍ଥଳୀ ଇଟାମାଟି ତନ୍ତିସାହିରେ ଚାଲିଛି ରଜ ପ୍ରତିଯୋଗିତା। ନଛିପୁର ଗାଁଠୁ ଆରମ୍ଭ କରି ନୟାଗଡ଼ ସହର, ରାଜାବଗିଚା କଲୋନୀ ସବୁଠି ରଜ ଉତ୍ସବ ପାଳନ ଧୁମଧାମରେ ଚାଲିଛି। ଏହି ଅବସରରେ ଝିଅ ବୋହୂ ହାତରେ ମେହେନ୍ଦି, ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧି ସଜେଇ ହେବା ସହ ସାଙ୍ଗସାଥି ସହ ମିଶି ଦୋଳି ଖେଳି ରଜ ପାଳିଛନ୍ତି। ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ଆୟୋଜନ କରାଯାଇଛି। ରଜ ସଂକ୍ରାନ୍ତିକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳନ ଚାଲିଛି। ଲାଞ୍ଜିପଲ୍ଲୀର ଚନ୍ଦନନଗର ବସ୍ତି ଅଞ୍ଚଳ ଏବେ ଚଳଚଞ୍ଚଳ। ସାତ୍ୱିକ ସୋଲ ଫାଉଣ୍ଡେସନ ପକ୍ଷରୁ ବସ୍ତିରେ ପାଳନ ହୋଇଛି ରଜ ପର୍ବ। ଦୋଳିରେ ବସ୍ତିର ଛୋଟ ଝିଅମାନେ ଖେଳିବା ସହ ପାନ ଓ ମିଠା ଖାଇ ଖୁସି ଜାହିର କରିଛନ୍ତି। ଉତ୍ସବ ମୁଖର ଓଡ଼ିଶା। ବିଦେଶରେ ବି ପାଳନ ହେଉଛି ଓଡ଼ିଆ ପରମ୍ପରାର ରଜ ପର୍ବ। ଆମେରିକାର କାଲିଫର୍ଣ୍ଣିଆରେ ରଜ ଉତ୍ସବ ଚାଲିଛି। କାଲିଫର୍ଣ୍ଣିଆର ସାନ୍ ଡିଆଗୋରେ ବସବାସ କରିଥିବା 150ରୁ ଅଧିକ ଓଡ଼ିଆ ପରିବାର ଏକାଠି ରଜ ପାଳୁଛନ୍ତି। ଦୋଳି ଖେଳଠୁ ଆରମ୍ଭ କରି ପିଠାପଣାର ମଜା ନେଇଛନ୍ତି ସମସ୍ତେ। ମଟନ କଳିକୁ ନେଇ ଭାଙ୍ଗିଲା ବାହାଘର। ଶିଶୁପାଳ ହୋଇ ଘରକୁ ଫେରିଲା ବର। କନ୍ୟା ପକ୍ଷ ଅଭିଯୋଗ ପରେ ବରପକ୍ଷଙ୍କ ପ୍ରତିକ୍ରିୟା ଆସିଛି। ମଟନ ପାଇଁ ନୁହେଁ, ବରଂ ଅବ୍ୟବସ୍ଥା ଓ ଦୁର୍ବ୍ୟବହାର। ପଡ଼ାର ଜଣେ ଯୁବକଙ୍କ ସହ ସମ୍ବଲପୁର ଗୁଣ୍ଡେରପୁର ଅଞ୍ଚଳର ଜଣେ ଯୁବତୀଙ୍କ ବିବାହ ସ୍ଥିର ହୋଇଥିଲା। ଅଇଁଠାପାଲି ସ୍ଥିତ ହୋଟେଲରେ ବାହାଘର ବି ଚାଲିଥିଲା। ବରଯାତ୍ରୀଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ବି କରାଯାଇଥିଲା। ବରଯାତ୍ରୀ ପହଞ୍ଚିବା ପରେ ସେଠାରେ କନ୍ୟା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଖିଆପିଆ ଆରମ୍ଭ ହୋଇଥିଲା, କିନ୍ତୁ ମାଂସ ଅଧାରୁ ସରିଗଲା। ଆଉ ସେଇଠୁ ଆରମ୍ଭ ହୋଇଥିଲା ଝଗଡ଼ା। ଏମିତି ସ୍ତରକୁ କଥା ଚାଲିଗଲା ଯେ କନ୍ୟା ବାହା ହେବା ପାଇଁ ରୋକଠୋକ ମନା କରିଦେଇଥିଲା। ଏ ଖବରକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। କନ୍ୟା ପକ୍ଷ ଅଭିଯୋଗ ପରେ ବରପକ୍ଷଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମାଂସ ପାଇଁ ବାହାଘର ଭାଙ୍ଗିଥିବା ଖବରକୁ ଖଣ୍ଡନ କରିଛନ୍ତି ବରପକ୍ଷ। ବର ଓ ତାଙ୍କ ବାପାଙ୍କ କହିବା କଥା, ବରଯାତ୍ରୀଙ୍କ ଅବ୍ୟବସ୍ଥା ଦେଖି ଆମେ କନ୍ୟା ଘର ଲୋକଙ୍କୁ ପଚାରିଥିଲୁ। ସେମାନେ ବର ପିତାଙ୍କୁ ଦୁର୍ବ୍ୟବହାର ବି କରିଥିଲେ। ଝଗଡ଼ା ଆମେ କରିନଥିଲୁ। କିଛି ସମୟ ପରେ ବରଂ ବାହାଘର ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଆମେ ବାହାଘର କରିବୁ ନାହିଁ ବୋଲି ମନା କରିଦେଇଥିଲୁ। ମଣିପୁରରେ ପୁଣି ହିଂସା। ହିଂସା ସୃଷ୍ଟିକାରୀ ମନ୍ତ୍ରୀ ନେମଚା କିପଗେନଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି। ନେମଚା ମଣିପୁରର ଏକମାତ୍ର ମହିଳା ମନ୍ତ୍ରୀ।
ଜାରି ରହିଛି ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ପ୍ରତିଟି ଦିଗ, ପ୍ରତିଟି ସମୟ ଉପରେ ଆମେ ନଜର ରଖିଛୁ ଏବଂ ପ୍ରତିଟି ଚିତ୍ର ଆପଣମାନଙ୍କ ସାମ୍ନାରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଅତି ସାହସିକତାର ସହିତ ବିପଦପୂର୍ଣ୍ଣ ଜାଗାରେ ଆମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେ ସମୟର ବିରଳ ଦୃଶ୍ୟ ବା ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନଙ୍କ ସାମ୍ନାରେ ପହଞ୍ଚାଉଛନ୍ତି। ଏହାରି ଭିତରେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ରାସ୍ତାଘାଟ ପ୍ରାୟତଃ ସୁନସାନ, କାଁ ଭାଁ କିଛି ଗାଡ଼ି ମଟର ଏବଂ ସେ ଗାଡ଼ି ମଟରରେ ମଧ୍ୟ ଲୋକେ ନିଜ ନିଜ ଫେରୁଛନ୍ତି, ଅର୍ଥାତ୍ ସୁରକ୍ଷିତ ଜାଗାକୁ ଚାଲି ଯାଉଛନ୍ତି। ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ସେନା ପକ୍ଷରୁ ହେଉ, ଏସ୍ଡିଆର୍ଏଫ୍ ପକ୍ଷରୁ ହେଉ, ଏନ୍ଡିଆର୍ଏଫ୍ ପକ୍ଷରୁ ହେଉ, ଯବାନ ଏବଂ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଏହାରି ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଜାରି ରହିଛି ଏବଂ ବାତ୍ୟାର ଆଇ ବା ଆଖି ପାଖାପାଖି 50 କିଲୋମିଟର ବ୍ୟାସାର୍ଦ୍ଧ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ଉପକୂଳକୁ ଅତିକ୍ରମ କରିବା ପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଯାଇପାରେ। ତେଣୁ ଆକଳନ କରାଯାଉଛି ଏବଂ ଆଇଏମ୍ଡି ପକ୍ଷରୁ କୁହାଯାଉଛି ରାତି 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିପାରେ, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଜାରି ରହିପାରେ ଏବଂ 12ଟା ପରେ ହିଁ ବାତ୍ୟାର ପ୍ରଭାବ କିଛିଟା ଧୀରେ ଧୀରେ କମିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ବିଭିନ୍ନ ଜାଗାରୁ ଯାହା ଚିତ୍ର ଆସୁଛି ଏବଂ ଆମ ପ୍ରତିନିଧିମାନେ ଯାହା ଅପଡେଟ୍ ଏବଂ ସୂଚନା ଦେଉଛନ୍ତି, ତାଜା ଚିତ୍ର ଦେଖାଉଛନ୍ତି ଆପଣମାନଙ୍କୁ, ଆମେ ଦେଖୁଛେ 80ରୁ 90 କିଲୋମିଟର, ବିଭିନ୍ନ ଜାଗାରେ 100 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ତା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କିଛି ଜାଗାରେ ରାସ୍ତା ବା ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି, କାରଣ ବ୍ୟାପକ ପରିମାଣରେ ବର୍ଷା ହେଉଛି, ତା ସହିତ ତୁହାକୁ ତୁହା ପବନ ବା ପାଖାପାଖି 5ରୁ 10 ମିଟର ଭିତରେ ମଧ୍ୟ ବେଳେବେଳେ ଦେଖିବା ମୁସ୍କିଲ ହୋଇପଡ଼ୁଛି ଏବଂ ଝଟକା ପବନ ବିଭିନ୍ନ ସମୟରେ 120, 130 କିଲୋମିଟର ପର୍ଯ୍ୟନ୍ତ ବି ପହଞ୍ଚୁଛି।